ନମସ୍କାର। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପଦୋନ୍ନତିରେ ସଂରକ୍ଷିତ ମାମଲା, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ ରାୟ। 2006ର ଜଷ୍ଟିସ ଏମ.ନାଗରାଜଙ୍କ ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏହି ନିଷ୍ପତ୍ତିର ପୁନର୍ବିଚାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୋର୍ଟ। ଚାକିରି ପଦୋନ୍ନତିରେ ଏସ୍ସି ଏସ୍ଟିଙ୍କୁ ମିଳିବନି ସଂରକ୍ଷଣ। ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି ମାନ୍ୟବର କୋର୍ଟ। ବଡ଼ ଖବର ସାମ୍ନାକୁ ଆସୁଛି। ପଦୋନ୍ନତିରେ ସଂରକ୍ଷଣ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ ରାୟ ପ୍ରକାଶ ପାଇଛି। 2006ର ଜଷ୍ଟିସ ଏମ.ନାଗରାଜଙ୍କ ନିଷ୍ପତ୍ତି ଠିକ୍ ବୋଲି ଦର୍ଶାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ନିଷ୍ପତ୍ତିର ପୁନର୍ବିଚାରର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୋର୍ଟ। ଚାକିରି ପଦୋନ୍ନତିରେ ଏସ୍ସି ଏସ୍ଟିଙ୍କୁ ମିଳିବ ନାହିଁ ସଂରକ୍ଷଣ। ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶୀଲ ପାଣ୍ଡେ। सुशील, क्या है अपडेट इस मामले में?
नहीं बोला है ना, तो डाटा नहीं है, इसका मतलब तुम रिजर्वेशन दो।
सुशील, आप हमें सुन सकते हैं? फिर से पूछना चाहूंगी, क्या है इस मामले में अपडेट? ସୁଶୀଲଙ୍କ ପାଖକୁ ଫେରିବା, କିନ୍ତୁ ଆମେ କହୁଛୁ ପଦୋନ୍ନତିରେ ସଂରକ୍ଷଣ ମାମଲା କଥା। ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ ରାୟ ପ୍ରକାଶ କରିଛନ୍ତି। 2006ର ଜଷ୍ଟିସ ଏମ.ନାଗରାଜଙ୍କ ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ନ୍ୟୁଜ୍ 18 ପ୍ରତିନିଧି, ନୂଆଦିଲ୍ଲୀରୁ ଅଛନ୍ତି ସୁଶୀଲ ପାଣ୍ଡେ। ବର୍ତ୍ତମାନ सुशील, इस बीच सुप्रीम कोर्ट की बड़ी राय सामने आई।
जी बिल्कुल, देखिए साफ तौर से सुप्रीम कोर्ट ने अपने फैसले में यह साफ कर दिया है कि जो प्रमोशन में आरक्षण का एम.नागराज का फैसला था उसको विचार करने की जरूरत नहीं है, यानी कि उस पर अब विचार नहीं किया जा सकता है। और एम.नागराज ने अपने फैसले में साफ तौर से ये कहा था कि राज्यों को आंकड़ा जुटाने के बाद फिलहाल आरक्षण में प्रमोशन में आरक्षण दिया जाता है, लेकिन अब सुप्रीम कोर्ट ने एक राहत दी है राज्य सरकारों को कि उनको आंकड़ा जुटाने की जरूरत नहीं है। और अगर अब राज्य सरकार आंकड़ा नहीं जुटाते हैं तो निश्चित रूप से उनको फिलहाल प्रमोशन में आरक्षण उसी के आधार पर दिया जा सकता है। तो एक बड़ी राहत है उन तमाम सरकारी कर्मचारियों को जिनका प्रमोशन में आरक्षण फिलहाल रुका हुआ था। जी।
सूचना के लिए धन्यवाद सुशील। ये थे न्यूज 18 प्रतिनिधि सुशील, जे कि सीधासळख आपणमानକୁ ଦିଲ୍ଲୀରୁ ଅପଡେଟ୍ ଦଉଥିଲେ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ଶୁଣାଇଛନ୍ତି ସୁପ୍ରିମକୋର୍ଟ ତାକୁ ନେଇ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ 2006ର ଜଷ୍ଟିସ ଏମ.ନାଗରାଜଙ୍କ ନିଷ୍ପତ୍ତି ଠିକ୍ ଏବଂ ଏହି ନିଷ୍ପତ୍ତିର ପୁନର୍ବିଚାରର ଆବଶ୍ୟକତା ନାହିଁ। ଚାକିରି ପଦୋନ୍ନତିରେ ଏସ୍ସି ଏସ୍ଟିଙ୍କୁ ମିଳିବନି ସଂରକ୍ଷଣ।
इस जजमेंट से इस देश के ST SC जो लोग हैं, करोड़ों लोग हैं, क्योंकि गवर्नमेंट ऑफ MP ST SC लोगों को रिप्रेजेंट कर रही थी, उनको बहुत बड़ी रिलीफ मिली है। क्योंकि चार हेडेकल थे एम.नागराज में। पहला बैकवर्डनेस, वो खत्म हो गया। दूसरा क्वांटिफाइड डाटा कलेक्शन करने में बहुत प्रॉब्लम हो रही थी स्टेट को, वो प्रॉब्लम सॉल्व होगी। अब तीसरा जो है, अब ऐसा नहीं है, और सबसे बड़ी बात है प्रमोशन रिजर्वेशन रहेगा इस देश में, ये सबसे बड़ी इंपॉर्टेंट पॉइंट है। कई बार सुनने में आ रहा था रहेगी नहीं रहेगा, कहीं 16(4)(a) तो अपहेल्ड हो ना हो, लेकिन 16(4)(a) upheld हो गया, प्रमोशन रिजर्वेशन में रहेगा। स्टेट गवर्नमेंट चाहे तो प्रमोशन रिजर्वेशन लागू कर सकती है। और इसमें सबसे बड़ी इंपॉर्टेंट पॉइंट है कि दो हडकल थे वो खत्म हो गए, ये बहुत बड़ा इंपॉर्टेंट पॉइंट है।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଏହି ନିଷ୍ପତ୍ତିର ପୁନର୍ବିଚାର ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପଦୋନ୍ନତିରେ ସଂରକ୍ଷଣ ମାମଲା କଥା ଆମେ କହୁଛୁ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି। 2006ର ଜଷ୍ଟିସ ଏମ.ନାଗରାଜଙ୍କ ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏହି ନିଷ୍ପତ୍ତିର ପୁନର୍ବିଚାର ଆବଶ୍ୟକତା ନାହିଁ। ଚାକିରି ପଦୋନ୍ନତିରେ ଏସ୍ସି ଏସ୍ଟିଙ୍କୁ ମିଳିବ ନାହିଁ ସଂରକ୍ଷଣ। ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି ମାନ୍ୟବର ସର୍ବୋଚ୍ଚ କୋର୍ଟ।
ବର୍ତ୍ତମାନର ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ଖବର ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ। ପଦୋନ୍ନତିରେ ସଂରକ୍ଷଣ ମାମଲା କଥା ଆମେ କହୁଛୁ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। 2006ର ଜଷ୍ଟିସ ଏମ.ନାଗରାଜଙ୍କ ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏହି ନିଷ୍ପତ୍ତିର ପୁନର୍ବିଚାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୋର୍ଟ। ଚାକିରି ପଦୋନ୍ନତିରେ ଏସ୍ସି ଏସ୍ଟିଙ୍କୁ ମିଳିବନି ସଂରକ୍ଷଣ ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି ମାନ୍ୟବର କୋର୍ଟ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଘୁଣୀ ସୁନ୍ଦରୀକୁ ଜଙ୍ଗଲ ଭିତରକୁ ସ୍ଥାନାନ୍ତର ଲାଗି ତତ୍ପରତା। ସାତକୋଶିଆ ଛାଡ଼ି ଆଠମଲ୍ଲିକ ବନଖଣ୍ଡରେ ପ୍ରାୟ 10 ଦିନ ହେଲା ବୁଲୁଥିବା ସୁନ୍ଦରୀକୁ ଧରିବାକୁ ବନ ଭିତରେ ବିଶେଷଜ୍ଞ ଟିମ୍ ଡେରା ପକାଇଥିବା ସୂଚନା। ସୁନ୍ଦରୀକୁ କାବୁ କରିବାକୁ ଜନ୍ତା ସହିତ ଆବଶ୍ୟକ ଅନ୍ୟ ସରଞ୍ଜାମ ମଧ୍ୟ ପ୍ରସ୍ତୁତ ରହିଛି। ଆଠମଲ୍ଲିକ ଆଉ ଧଣ୍ଡାତୋପା ରେଞ୍ଜରେ ସୀମାନ୍ତ ଗାଁ ପାଖାପାଖିରେ ବୁଲୁଥିବା ସୁନ୍ଦରୀ 2 ସପ୍ତାହ ମଧ୍ୟରେ 3ଟି ଗାଈକୁ ମାରିଥିବା କୁହାଯାଉଛି। ତେଣୁ ଏହାକୁ ନେଇ ଗାଁ ଲୋକେ ଭୟଭୀତ, ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି। ତେଣୁ ଯେକୌଣସି ଉପାୟରେ ବାଘୁଣୀକୁ ପୁଣି ଥରେ ସାତକୋଶିଆ ଫେରାଇ ନେବାକୁ ପ୍ରସ୍ତୁତ ହୋଇଛି ବନ ବିଭାଗ। ସୁନ୍ଦରୀର ସ୍ୱଭାବରେ ପରିବର୍ତ୍ତନ ହେଉନଥିବାରୁ ତାକୁ ପୁଣି ଥରେ ସାତକୋଶିଆର କୋର୍ ଏରିଆରେ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଉଥିବା କୁହାଯାଇଛି RCCF ପକ୍ଷରୁ।
ରହିଛୁ ଯେ ଡରୁଛୁ ବାଘକୁ, ବାଘକୁ ସେ ନଉନାହିଁ କି କିଛି ନାହିଁ। ଆମେ ରାତିରେ ଭାରି ଭୟରେ ଶୋଉଛୁ। ରାତିରେ କିଆଡ଼ୁ ଆସୁଥିବା କାଲେ କେନ୍ ବାର୍ତ୍ତାରେ ଜୁହିଁଥିବା କି ଡରୁଛୁ। ରାତିରେ ଏକ ଗଲା ଛୁଆମାନେ ବାହାରବା ଲାଗି ଡରି ମରୁଛନ୍। ଗାଈ ଛେଳିକୁ ବନ୍ଧା ହେଇଛି ବୋଲି ଆମେ ସେ ତାହାକୁ ଖାଇଲେ ଆମକୁ ଗଲା ଖାଇବା ଆମେ ହେଥିଲାଗି ଗଲା ପଦାରେ ବି ଶୋଉଛୁ ତାଙ୍କର ସାଙ୍ଗେ।
ଆମେ ଆଉ ଘରେ ମାନେ ରାତି ଶୋଇବାକୁ ନାହିଁ, ଖାଲି ବାଘକୁ ଦେଖୁଛୁ। ତାପରେ ଫରେଷ୍ଟର ବାଲା ତ ଲାଗିଛନ୍ତି, ଲାଗିଲେ ବି ତାହାକୁ ପାଇବାକୁ ନାହିଁ, ଚାଲିଛନ୍ତି ତା ପଛରେ, ହେଲେ ବି ଆମକୁ ଭାରି ଡର ମାଡ଼ୁଛି।
ସେ ବାଘର ଯେଉଁ ସ୍ୱଭାବ ଯାହା ଥିଲା ଏବେ ସେୟା ଅଛି। ଯେଉଁ ଲୋକଙ୍କୁ ମାରିବାକୁ କୁହାହେଉଥିଲା ସେଟା ମୋତେ ଲାଗୁନାହିଁ ସେଟା ତଥ୍ୟ ଠିକ୍ ଅଛି। ଏବଂ ବାଘୁଣୀ ଯାହା ବୁଲିବା କଥା ଜଙ୍ଗଲରେ ବୁଲୁଛି ଆଉ ସଞ୍ଜବେଳକୁ ଜଙ୍ଗଲ ସାଇଡ଼କୁ ଆସୁଛି। ତାକୁ ଆମ ଷ୍ଟାଫ୍ 24 ଘଣ୍ଟା ନଜରରେ ରଖିଛନ୍ତି ଏବଂ ଆମର ପ୍ରୟାସ ରହିବ ସେ ବାଘ ଯେହେତୁ ବହୁତ ବାଟକୁ ଚାଲି ଯାଇଛି, ଆଠମଲ୍ଲିକ ହାତୀଧରା ଜଙ୍ଗଲରେ ରହିଛି, ତାକୁ ଆମେ ଧରିକି ପୁଣି ଆଣିକି କୋର୍ ଏରିଆରେ ଛାଡ଼ିବାକୁ ପ୍ରୟାସ କରିବୁ।
ତେବେ କଣ ରହିଛି ଅପଡେଟ୍ ତାହା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, 10 ଦିନ ସୁନ୍ଦରୀ ଡରେଇଲା ପରେ ଶେଷରେ ଆଠମଲ୍ଲିକ ଛାଡ଼ିବାକୁ ତାକୁ ପ୍ରୟାସ କରାଯାଉଛି। ଘଞ୍ଚ ଜଙ୍ଗଲ ଭିତରକୁ ନିଆଯିବ ସୁନ୍ଦରୀକୁ, କେମିତିଆ ଦେଖୁଛନ୍ତି ଆପଣ? ବିଶେଷଜ୍ଞ ଟିମ୍ ବର୍ତ୍ତମାନ କଣ କରୁଛି? ବଡ଼ କଥା ହେଉଛି ବାଘୁଣୀର ସ୍ଥିତି ବର୍ତ୍ତମାନ କଣ ରହିଛି, କୋଉଠି ଅଛି ବାଘୁଣୀ?
ହଁ ଜାଗୃତି, ନିଶ୍ଚିତ ଭାବରେ ବାଘୁଣୀ ସୁନ୍ଦରୀକୁ ନେଇକି ଆଠମଲ୍ଲିକ ବନଖଣ୍ଡରେ 10 ଦିନରୁ ଉର୍ଦ୍ଧ୍ୱ ଧରିକି ଯେଉଁ ସବୁ କଳ୍ପନା ଜଳ୍ପନା ଚାଲିଥିଲା, ବୋଧ ହୁଏ ତାହା ଆଜି ପରିସମାପ୍ତି ଘଟିବ। କାରଣ ବନ ବିଭାଗ ତରଫରୁ ବାଘୁଣୀ ସୁନ୍ଦରୀକୁ ସେଠାରୁ ଧରି ସାତକୋଶିଆର ଘଞ୍ଚ ଜଙ୍ଗଲ ଭିତରେ କୋର ଏରିଆ ଭିତରେ ଛାଡ଼ିବାର ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଦୁଇଟି ଜନ୍ତା ସେଠାକୁ ଆଠମଲ୍ଲିକ ଡିଭିଜନକୁ ଗତକାଲି ଠାରୁ ପଠାଯାଇଛି ଏବଂ ଡେରାଡୁନରୁ ଯୋଉ ବିଶେଷଜ୍ଞ ଦଳ ରହିଛନ୍ତି ସେମାନେ ଆଠମଲ୍ଲିକ ଅଭିମୁଖେ ଯାଇଛନ୍ତି। ଏହାଛଡା ସାତକୋଶିଆ DFO ଏବଂ RCCF ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଯାଇକି ଡେରା ପକେଇଛନ୍ତି। ବର୍ତ୍ତମାନ ଆଲୋଚନା ଚାଲିଛି ଯେ କିଭଳି ଉପାୟରେ ବାଘୁଣୀ ସୁନ୍ଦରୀକୁ ସେଠାରୁ ଧରିକି ସାତକୋଶିଆ କୋର ଏରିଆ ଭିତରକୁ ଅଣାଯିବ। ବର୍ତ୍ତମାନ ହାତୀସର।
ତେବେ ସବୁ ସରଞ୍ଜାମ ପ୍ରସ୍ତୁତ ଅଛି, କେତେବେଳେ ବାଘୁଣୀ ଧରା ପଡ଼ିବ ଏବଂ ତାକୁ ଘଞ୍ଚ ଜଙ୍ଗଲକୁ ନିଆଯିବ ତାକୁ ହିଁ ଅପେକ୍ଷା। ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏଥିଲା ପ୍ରତିନିଧି ଭିକାରୀ ମହାନ୍ତି ଆପଣମାନଙ୍କୁ କହୁଥିଲେ ବାଘୁଣୀ ସୁନ୍ଦରୀ କଥା। ଯେହେତୁ ଅନେକ ଦିନ ଧରି ଆତଙ୍କିତ ଅଛନ୍ତି ଗାଁ ଲୋକେ, ତାଙ୍କ ଦୁଃଖକୁ ତାଙ୍କ ଚିନ୍ତାକୁ ବିଚାରକୁ ଅଣାଯାଇ ବିଶେଷଜ୍ଞ ଟିମ୍ ଯାଇ ପହଞ୍ଚିଛି। ବାଘୁଣୀକୁ ଜନ୍ତାରେ ଧରିବା ପାଇଁ ପ୍ରୟାସ କରାଯିବ ଏବଂ ତାକୁ ଜଙ୍ଗଲ ଭିତରକୁ ନେବା ପାଇଁ ବି ଚେଷ୍ଟା କରାଯାଉଥିବା ସୂଚନା। ଯାଜପୁର ଧର୍ମଶାଳା ତହସିଲ ମଙ୍ଗରାଜପୁର ଗାଁରେ ଜୀବନ ହାରିଲେ ଚାଷୀ। ଋଣଭାର ସହି ନପାରି ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ମୃତ ଚାଷୀ ହେଲେ ଗୌରାଙ୍ଗ ବଳ। ଗତକାଲି ରାତିରେ ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ଗୌରାଙ୍ଗ 5 ଏକର ଜମିରୁ ଧାନ ଚାଷ କରିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷ ପାଇଁ ଗୌରାଙ୍ଗ ବିଭିନ୍ନ ଫାଇନାନ୍ସ ସଂସ୍ଥା ଓ ବ୍ୟକ୍ତିଗତ ଭାବରେ ଲକ୍ଷାଧିକ ଟଙ୍କାର ଋଣ ଆଣିଥିଲେ। ଋଣ ଭାର ଯୋଗୁଁ ଗତ କିଛି ଦିନ ସେ ମାନସିକ ଚାପରେ ଥିଲେ। ତେବେ ଋଣ ଭାର ସହି ନପାରି ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଖବର ପାଇ ଧର୍ମଶାଳା ତହସିଲଦାର ଆଉ ସ୍ଥାନୀୟ ଆର୍ଆଇ ମୃତକଙ୍କ ଘରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।